ତାରିଖ ଦିନ ପଣ୍ଡିତ ଡକ୍ଟର ଦାମୋଦର ହୋତା ରାଜ୍ୟସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତା ହେଉଛି, ଯେଉଁଟାକି 16 ବର୍ଷରୁ 25 ବର୍ଷ ମଧ୍ୟରେ। ଏଇଟା ହେଉଛି ବୁଦ୍ଧ ବିହାର। ଆଉ ସବୁ ପ୍ରତିଯୋଗିତାମାନଙ୍କୁ ଇନଫର୍ମେସନ୍ ଯାଇଛି, ସେମାନେ କେଉଁ ଭଳିଆ ସେଠି ରହିବେ। ଆଉ 25 ତାରିଖ ଦିନ, ଯେଉଁଟାକି ଆମର ସରକାର ରବୀନ୍ଦ୍ର ମଣ୍ଡପଟିକୁ ଆମକୁ ଦେଇଛନ୍ତି, ଆମେ ସେଦିନ ସମସ୍ତ ପ୍ରକାର ସବୁ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି। ମୋତେ ଲାଗୁଛି ଏଥରକ ସମ୍ବିତ ପାତ୍ର ଆସୁଛନ୍ତି, ବିଜେପିର ଯିଏ ବହୁତ, ଆଉ ସମ୍ବିତ ପାତ୍ର ରାଜି ହେଇଛନ୍ତି ଆସିବା ପାଇଁ ଏବଂ ମୁଖ୍ୟ ଅତିଥି ହିସାବରେ, ଏବଂ ସମ୍ବାଦର ସୌମ୍ୟରଞ୍ଜନ ପଟ୍ଟନାୟକ ଆସିବାର କାର୍ଯ୍ୟକ୍ରମ ଅଛି। ଏବଂ ଆମର ଭାରତରୁ ବନାରସର ରାହୁଲ ଭଟ୍ଟ ଆସୁଛନ୍ତି, ଆଉ ନିଜେ ଜଣେ ବେତାର ଶିଳ୍ପୀ। ମୋର ବି ପ୍ରୋଗ୍ରାମ ଅଛି। ଆହୁରି ଆମର ଅନ୍ୟାନ୍ୟ ଭାଇ ଭଉଣୀ ସମସ୍ତଙ୍କର, ଯେଉଁମାନେ ସଙ୍ଗୀତରେ କରି ଆସିଛନ୍ତି ଛାତ୍ରଛାତ୍ରୀ।
ବୀରେନ୍ଦ୍ର ନାରାୟଣ ଶତପଥୀ।
ସାଂସ୍କୃତିକ ଅନୁଷ୍ଠାନ ସ୍ୱରରଙ୍ଗ ତରଫରୁ ଆୟୋଜିତ ହେବ ପଣ୍ଡିତ ଡକ୍ଟର ଦାମୋଦର ହୋତା ଜୟନ୍ତୀ ଉତ୍ସବ। ଓଡ଼ିଶାର ସୁନାମଧନ୍ୟ ବିଶିଷ୍ଟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ତଥା ବର୍ଷିୟାନ ଗୁରୁ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କ ମହାପ୍ରୟାଣ ଗତ 2022 ମସିହା ଫେବୃଆରୀ 6 ତାରିଖରେ ଘଟିଥିଲା। ତାଙ୍କ ଦ୍ୱାରା ଗଠିତ ସ୍ୱରରଙ୍ଗ ଅନୁଷ୍ଠାନ ଆନୁକୂଲ୍ୟରେ ଏବଂ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ସହାୟତାରେ ଡିସେମ୍ବର 25 ତାରିଖ ଦିନ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ପାଳିତ ହୋଇଆସୁଅଛି। ଅତ୍ୟନ୍ତ ପ୍ରଶଂସନୀୟ ଯେ ରାଜ୍ୟ ସଂସ୍କୃତି ବିଭାଗ ଡିସେମ୍ବର 25 ତାରିଖଟିକୁ ସରକାରୀ କ୍ୟାଲେଣ୍ଡରରେ ସ୍ଥାନ ଦେବା ସହିତ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପକୁ ଡକ୍ଟର ହୋତାଙ୍କ ଜୟନ୍ତୀ ଉତ୍ସବ ପାଳନ ନିମନ୍ତେ ସଂରକ୍ଷିତ ରଖିଛନ୍ତି। ଏହି ଉତ୍ସବରେ ସ୍ୱରରଙ୍ଗ ପ୍ରତିଷ୍ଠାନ ପ୍ରତିବର୍ଷ ଜଣେ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତଜ୍ଞଙ୍କୁ ପଣ୍ଡିତ ଡକ୍ଟର ଦାମୋଦର ହୋତା ସ୍ମୃତି ସମ୍ମାନରେ ସମ୍ମାନିତ କରିଆସୁଛି। ଚଳିତ ବର୍ଷ ଓଡ଼ିଶାର ବିଶିଷ୍ଟ ଓଡ଼ିଶୀ ସଙ୍ଗୀତଜ୍ଞ ପଣ୍ଡିତ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିବା ସହିତ ଅର୍ଥରାଶି ଓ ମାନପତ୍ର ପ୍ରଦାନ କରିବା ପାଇଁ ଅନୁଷ୍ଠାନ ସ୍ଥିର କରିଛି। ଗତ 2023 ମସିହାଠାରୁ ରାଜ୍ୟସ୍ତରୀୟ ପଣ୍ଡିତ ଡକ୍ଟର ଦାମୋଦର ହୋତା ଶାସ୍ତ୍ରୀୟ ସଙ୍ଗୀତ ଗାୟନ ପ୍ରତିଯୋଗିତା ଆୟୋଜିତ ହୋଇଆସୁଛି। ଚଳିତ ବର୍ଷର ଏହି ପ୍ରତିଯୋଗିତା ଡିସେମ୍ବର 14 ତାରିଖରେ ସ୍ଥାନୀୟ ବୁଦ୍ଧବିହାର ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରତିଯୋଗିତା ବିଷୟରେ ବିଜ୍ଞାପନ ମାଧ୍ୟମରେ ସମସ୍ତ ସଙ୍ଗୀତ ଅନୁଷ୍ଠାନମାନଙ୍କୁ ଅବଗତ କରାଯାଇଛି। ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନର ପ୍ରତିଯୋଗୀମାନଙ୍କୁ ସ୍ମାରକ ସହିତ ଅର୍ଥରାଶି ଯଥାକ୍ରମେ 7000 ଟଙ୍କା, 5000 ଟଙ୍କା ଓ 3000 ଟଙ୍କା ପ୍ରଦାନ କରାଯିବା ପାଇଁ ସ୍ଥିର ହୋଇଛି। ଚଳିତ ବର୍ଷ ଏହି ଜୟନ୍ତୀ ଉତ୍ସବ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ଅନୁଷ୍ଠାନ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ପାଳନ ହେବାକୁ ଯାଉଛି। କାର୍ଯ୍ୟକ୍ରମରେ ବିଶିଷ୍ଟ ବେତାର ଶିଳ୍ପୀ ଓ ଗୁରୁ ଶ୍ରୀ ଜବାହର ମିଶ୍ରଙ୍କ ବଂଶୀ ବାଦନ, ପଣ୍ଡିତ ହୋତାଙ୍କ କନ୍ୟା ବେତାର ଶିଳ୍ପୀ ବିଦୁଷୀ ଶ୍ରୀମତୀ ପ୍ରିୟମ୍ବଦା ମିଶ୍ରଙ୍କ ଶାସ୍ତ୍ରୀୟ ସଙ୍ଗୀତ ଗାୟନ, ବନାରସରୁ ନିମନ୍ତ୍ରିତ ପଣ୍ଡିତ ରାହୁଲ ଭଟ୍ଟଙ୍କ ଶାସ୍ତ୍ରୀୟ ସଙ୍ଗୀତ ଗାୟନ, ଗୁରୁ କରୁଣାକର ନାୟକ ଶାସ୍ତ୍ରୀୟ ସଙ୍ଗୀତ ଗାୟନ, ପଣ୍ଡିତ ହୋତାଙ୍କ କନ୍ୟା ବିଦୁଷୀ ଶ୍ରୀମତୀ କଳ୍ପନା ପାଢ଼ୀ ଓ ସାଥୀମାନଙ୍କ ଦ୍ୱାରା ଉଡ୍ର ପଦ୍ଧତୀୟ ସଙ୍ଗୀତ ଗାୟନ, ଗୁରୁ ରଜନୀକାନ୍ତ ପାଢ଼ୀ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶାସ୍ତ୍ରୀୟ ସଙ୍ଗୀତ ଗାୟନ ଏବଂ ଗୁରୁ ଶ୍ରୀ ହରିହର ରଥ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶାସ୍ତ୍ରୀୟ ସଙ୍ଗୀତ ଗାୟନ ପରିବେଷଣ କରାଯିବା ପାଇଁ ସ୍ୱରରଙ୍ଗ ଅନୁଷ୍ଠାନ ଦ୍ୱାରା ସ୍ଥିର କରାଯାଇଛି ବୋଲି ଆଜି ଅନୁଷ୍ଠାନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ସଭାପତି, ସମ୍ପାଦକ ଓ ଉପଦେଷ୍ଟାମାନଙ୍କ ଉପସ୍ଥିତିରେ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ବର୍ଷା ଦାସଙ୍କ ରିପୋର୍ଟ, ରେନବୋ ମିଡିଆ।